ତୃତୀୟ, ବିଷୟ ସାମାଜିକ। ଆଜି ଆମେ ଏକ ନୂଆ ବିଷୟ, ପୁରାତନରୁ ନୂତନ ବିଷୟକୁ ଆମେ ପଢ଼ିବା ଏବଂ ଜାଣିବା। ଏଥିରେ କ'ଣ ଅଛି ସେସବୁକୁ ଜାଣିବା। ଜଣା ଅଜଣା ବହିର ପଞ୍ଚମ ପାଠ, ପୁରାତନରୁ ନୂତନ। ଠିକ୍ ଅଛି ପିଲାମାନେ, ଆମେ ବର୍ତ୍ତମାନ ଯିବା ପାଠକୁ। ତୁମେ ଜାଣିଛ କି ପୃଥିବୀ ପୃଷ୍ଠରେ କେତେ ଲକ୍ଷ ବର୍ଷ ପୂର୍ବେ ମଣିଷ ପ୍ରଥମେ ଦେଖାଯାଉଥିଲେ? ସେ କାଳର ମଣିଷ ବା ଆଦିମ ମଣିଷ ଆଜିର ମଣିଷ ପରି ଥିଲେ କି? ସେମାନେ ଆଜିର ମଣିଷ ପରି ଜୀବନଯାପନ କରୁଥିଲେ କି? ତଳେ ଥିବା ପ୍ରତ୍ୟେକ ଯୋଡ଼ାକୁ ଲକ୍ଷ୍ୟ କରି ଆମେ ଜାଣିବା। ଆଜିର ମଣିଷ ଆଉ ଆଦିମ ମଣିଷ। ଆଦିମ ମଣିଷ କହିଲେ ସେ ପୂର୍ବେ ଯେମିତି ହେଉଥିଲା ନା, ଦେଖ ଦୁଇଟି ଚିତ୍ରରେ ନା, ସିଏ ଆଦିମ ମାନବ ପଥର ଖଣ୍ଡରେ ବସୁଥିଲା। ଆଜିର ମାନବ ବା ଆଜିର ମଣିଷ ଆଧୁନିକ ସାଜସଜ୍ଜାରେ ସହିତ ଘରେ ବସୁଛି। ଦ୍ୱିତୀୟ ଚିତ୍ର ଦେଖ, ଆଦିମାନବ ଗଛର ବକଳ ପିନ୍ଧୁଥିଲା, ବର୍ତ୍ତମାନର ମାନବ ସାର୍ଟ ପ୍ୟାଣ୍ଟ ଇତ୍ୟାଦି ପିନ୍ଧୁଛି। ତାପରେ ଦେଖ, ଆଦିମାନବ ଦୁଇଟି ପଥର ଘଷି ନିଆଁ ବାହାର କରୁଥିଲା, ବର୍ତ୍ତମାନ ଦିଆସିଲ, ଲାଇଟର ଇତ୍ୟାଦିରେ ନିଆଁ ଜାଳୁଛି। ତାପରେ ଦେଖ, ଆଦିମାନବ ପଶୁ ପରି ମାଂସକୁ ନିଆଁରେ ପୋଡ଼ି ଖାଉଛି। ଆଦିମ ମାନବ ପଶୁକୁ ମାରି ନିଆଁରେ ପୋଡ଼ି ଖାଉଥିଲା, କିନ୍ତୁ ବର୍ତ୍ତମାନ ତାକୁ ରୋଷେଇ କରି ଖାଉଛନ୍ତି। ପୁଣି ଦେଖ, ଆଦିମ ମଣିଷ ଠେଲା ଗାଡ଼ି ସାହାଯ୍ୟରେ କିମ୍ବା ଜିନିଷକୁ ଗଡ଼ାଇ ଗଡ଼ାଇ ବୋହି ନେଉଥିଲା, କିନ୍ତୁ ବର୍ତ୍ତମାନର ମାନବ ମଟର ଗାଡ଼ି, ଟ୍ରେନ୍, ରିକ୍ସା, ଟ୍ରକ୍, ଟ୍ରାକ୍ଟର ଆଦିରେ ଜିନିଷ ପରିବହନ କରୁଛି। ତାପରେ ଦେଖ, ଆଦିମାନବ ପଥରକୁ ଅସ୍ତ୍ର ରୂପେ ବ୍ୟବହାର କରି ଚାଷ କାର୍ଯ୍ୟ କରୁଥିଲା, ବର୍ତ୍ତମାନର ମାନବ ଯନ୍ତ୍ରଚାଳିତ ଟ୍ରାକ୍ଟର ଓ ପାୱାର ଟିଲର ସାହାଯ୍ୟରେ ଚାଷ କରୁଛି। ତାପରେ ଆଦିମ ମାନବ ପାରା ସାହାଯ୍ୟରେ ଖବର ନେବା ଆଣିବା କରୁଥିଲା, ବର୍ତ୍ତମାନ ଆଧୁନିକ ଯନ୍ତ୍ରପାତି, ଫୋନ୍ ଇତ୍ୟାଦିରେ ଖବର ନେବା ଆଣିବା ଚାଲିଛି। ଠିକ୍ ଦେଖ, ଏଇ ଚିତ୍ର ଦେଖି ଯେଉଁ କ'ଣ ପାର୍ଥକ୍ୟ ଦେଖାଯାଉଥିଲା ତାକୁ ଆମେ ବର୍ତ୍ତମାନ ଜାଣିବା, ଆଦିମ ମାନବ ଆଉ ଆଜିର ମାନବ। ଦେଖ, ବାସଗୃହ ପାଇଁ ବଣ ଜଙ୍ଗଲ ଗୁମ୍ଫାରେ ରହୁଥିଲା, ଆଜିର ମଣିଷ ଗାଁ ଓ ସହରରେ ରହୁଛି। ପୋଷାକ ପାଇଁ ପଶୁ ଚମଡ଼ା ଓ ଗଛର ପତ୍ର ପିନ୍ଧୁଥିଲା ଆଦିମ ମଣିଷ, ଆଜିର ମଣିଷ ପ୍ୟାଣ୍ଟ ସାର୍ଟ ଲୁଗା ପିନ୍ଧୁଛି। ନିଆଁର ବ୍ୟବହାର ଦୁଇଟି ପଥର ଘଷି କରୁଥିଲା, ଆଜିର ମାନବ କରୁଛି କ'ଣ? ଦିଆସିଲ ଓ ଲାଇଟର ବ୍ୟବହାର କରୁଛି। ଆଦିମ ମାନବ ଖାଦ୍ୟ ପାଇଁ ନା ଯାହା ଖାଦ୍ୟ ଖାଉଥିଲା ତାକୁ ନିଆଁରେ ପୋଡ଼ି ଖାଉଥିଲା, ବର୍ତ୍ତମାନ ତାକୁ ନିଆଁରେ ରୋଷେଇ କରି ଖାଉଛନ୍ତି। ପରିବହନ ପାଇଁ ଚକଲଗା ଗାଡ଼ି ବ୍ୟବହାର କରୁଥିଲା, କିନ୍ତୁ ଆଜିର ମଣିଷ ତାକୁ ଯନ୍ତ୍ରଚାଳିତ ଗାଡ଼ିରେ ସେଇ କାର୍ଯ୍ୟ କରୁଛି। କୃଷି କାର୍ଯ୍ୟ ସେ ପଥରରେ କରୁଥିଲା ବା ହଳ ବଳଦ ସାହାଯ୍ୟରେ କରୁଥିଲା, କିନ୍ତୁ ବର୍ତ୍ତମାନ ଟ୍ରାକ୍ଟର ଇତ୍ୟାଦି ହେଲାଣି। ଖବର ପଠାଇବା ଓ ଜାଣିବା ପାଇଁ ସେ ପାରାର ବ୍ୟବହାର କରୁଥିଲା, ବର୍ତ୍ତମାନ ଟେଲିଫୋନ୍, ଫ୍ୟାକ୍ସ, ଟେଲିଗ୍ରାମ ଏଭଳିଆ ଅନେକ ଜିନିଷ ବାହାରିଗଲାଣି ବା ବର୍ତ୍ତମାନ ତାହା ଚାଲିଛି। ଆଦିମ ମଣିଷ ପଶୁମାନଙ୍କ ପରି ଜଙ୍ଗଲରେ ଛୋଟିଆ ଛୋଟିଆ ଦଳରେ ଗୁମ୍ଫା ଭିତରେ ରହୁଥିଲେ। ଗଛରୁ କଞ୍ଚା ଫଳ ତୋଳି ବା ଶିକାର କରି କଞ୍ଚା ମାଂସ ଖାଉଥିଲେ। ତେବେ ଆଦିମ ମଣିଷ କ'ଣ କରୁଥିଲା ନା, ଗୋଟିଏ ସ୍ଥାନରୁ ଫଳମୂଳ ବା ଶିକାର ସରିଗଲେ ସେମାନେ ଅନ୍ୟ ସ୍ଥାନକୁ ଚାଲି ଯାଉଥିଲେ। ତେଣୁ ଆଦିମ ମାନବ ଯାଯାବର ପରି ଜୀବନଯାପନ କରୁଥିଲେ। ସେମାନେ ଜଙ୍ଗଲରେ ହିଂସ୍ର ଜନ୍ତୁଙ୍କ ଠାରୁ କିପରି ରକ୍ଷା ପାଉଥିଲେ? ସେମାନେ ନିଆଁ ଜାଳି ଜଙ୍ଗଲର ହିଂସ୍ର ଜନ୍ତୁଙ୍କ ଠାରୁ ନିଜକୁ ସୁରକ୍ଷା ଦେଉଥିଲେ ବା ରକ୍ଷା କରୁଥିଲେ। ତାପରେ ଦେଖିବା, ସେମାନେ କଥାବାର୍ତ୍ତା କରି ଜାଣିନଥିଲେ, ତାଙ୍କ ମନର କଥା ଅନ୍ୟକୁ କିପରି ଜଣାଉଥିବେ? ସେମାନେ ଠାର ଓ ଶବ୍ଦ କରି ନିଜର ମନର ଭାବକୁ ଅନ୍ୟକୁ ଜଣାଉଥିଲେ। ତାପରେ ଦେଖିବା, ସେତେବେଳେ ଆଜିକାଲିକା ପରି ପୋଷାକ ପତ୍ର ନଥିଲା।
ସେମାନେ ଶୀତରୁ ନିଜକୁ ରକ୍ଷା କରୁଥିବେ କିପରି? ସେମାନେ ଶୀତରୁ ନିଜକୁ ରକ୍ଷା କରିବା ପାଇଁ ନିଆଁ ଜାଳି ସୁରକ୍ଷା କରୁଥିଲେ। ସେମାନଙ୍କ ଦେହରେ ଆଉ ପଶୁମାନଙ୍କ ପରି ବଡ଼ ବଡ଼ ଲୋମ ଥିଲା, ଯାହାକି ସେମାନଙ୍କୁ ଶୀତରୁ ରକ୍ଷା କରୁଥିଲା। ତାପରେ ଦେଖିବା, ଆଦିମ ମଣିଷ ଜଙ୍ଗଲରେ ଜୀବଜନ୍ତୁ ଦେଖି ସେମାନଙ୍କର ଅନେକ କାର୍ଯ୍ୟ ଶିଖିଥିଲା। କାହା ପାଖରୁ କ'ଣ ଶିଖିଥିବ? ଗାର ଟାଣି ଯୋଡ଼ିବା। ତାହେଲେ ପାଣିରେ ପହଁରିବା ସେ ଶିଖିଲା। କାହାଠୁ ଶିଖିଥିବ ପିଲାମାନେ? ନା କୁମ୍ଭୀର ଏବଂ ମାଛକୁ ଦେଖି। ଏ ଗଛରୁ ସେ ଗଛକୁ ଡେଇଁବା, ମାଙ୍କଡ଼, ସିମ୍ପାଞ୍ଜି, ଗରିଲା ଏମାନେ ଗଛରୁ ଗଛକୁ ଡିଅନ୍ତି। ପତ୍ର ବିଛାଇ କୁଡ଼ିଆ ତିଆରି କରିବା ବଣି ଓ ବାଇ ଚଢ଼େଇ ଠାରୁ ଶିଖିଲା। ତାପରେ ଦେଖିବା କ'ଣ ଅଛି। ଆଜିକାଲି ପରି ଆଦିମ ମଣିଷ ବିଜୁଳି ଆଲୁଅ, ପାଇପ୍ ପାଣି ବା କୃଷିଜାତ ପଦାର୍ଥ ପାଉନଥିଲା। ଆଦିମ ମଣିଷ କାହାଠାରୁ କ'ଣ ପାଉଥିଲା? ରାତିରେ ଆଲୁଅ ଚନ୍ଦ୍ରଙ୍କ ଠାରୁ, ପାଣି ନଈ ଓ ଝରଣା, ଫଳ ବଣ ଜଙ୍ଗଲରୁ,